ରାମନବମୀ ପାଇଁ ଭଦ୍ରକରେ ଫ୍ଲାଗ ମାର୍ଚ୍ଚ। ପବିତ୍ର ରାମନବମୀ ଉତ୍ସବ ଏବଂ ଇଦ୍ ଉଲ୍ ଫିତର ପୂର୍ବରୁ ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଆସନ୍ତାକାଲି ଇଦ୍ ଉଲ୍ ଫିତର ଏବଂ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିଛି। ଭଦ୍ରକ ଅତିରିକ୍ତ ଏସ୍ପି ଅରୁଫ ଅଭିଷେକ ବେହେରାଙ୍କ ନେତୃତ୍ୱରେ ଏକ କମ୍ପାନୀ ସିଆର୍ପିଏଫ୍ ଯବାନ ପୁରୁଣା ବଜାର ସହିତ ମୁଖ୍ୟ ରାସ୍ତାରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି।
ଆସନ୍ତାକାଲି ଇଦ୍ ଉଲ୍ ଫିତର ମଧ୍ୟ ରହିଛି। ଆମର ରାମନବମୀର କାର୍ଯ୍ୟକ୍ରମ ସ୍ୱରୂପ ବାଲ ବଜରଙ୍ଗୀ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତାପରେ ଅଛି। ରାମନବମୀ 6 ତାରିଖ ଦିନ ଅଛି, ଯେଉଁଟାକି ଭଦ୍ରକ ସହର ପାଇଁ ଅନ୍ୟତମ ପରିଚୟର ବିଷୟ। ଭଦ୍ରକ ସହର ରାମନବମୀ ପାଇଁ ଜଣାଯାଏ। ତେଣୁ ସେଥିପାଇଁ ଆଜି ଫ୍ଲାଗ ମାର୍ଚ୍ଚର କରାହେଉଛି। ଆମର ପୋଲିସ ଓ କେନ୍ଦ୍ରୀୟ ବଳ ମଧ୍ୟ ଆମ ପାଖରେ ଅଛନ୍ତି, ସିଆର୍ପିଏଫ୍, ଓ ଆଗାମୀ 2 ଦିନ ମଧ୍ୟରେ ମଧ୍ୟ ଆମ ପାଖରେ ବିଏସ୍ଏଫ୍ ଓ ଆର୍ଏଫ୍ ଏଭଳି କେନ୍ଦ୍ରୀୟ ବଳ ଓ ଅନ୍ୟାନ୍ୟ ଆମର ପୋଲିସ ବାହିନୀର ମଧ୍ୟ ପ୍ଲାଟୁନ୍ ମାନେ ଆସିକି ପହଞ୍ଚ
ରାମନବମୀ ପାଇଁ ଭଦ୍ରକରେ ଫ୍ଲାଗ ମାର୍ଚ୍ଚ। ପବିତ୍ର ରାମନବମୀ ଉତ୍ସବ ଏବଂ ଇଦ୍ ଉଲ୍ ଫିତର ପୂର୍ବରୁ ଭଦ୍ରକ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଆସନ୍ତାକାଲି ଇଦ୍ ଉଲ୍ ଫିତର ଏବଂ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରାକୁ ଦୃଷ୍ଟିରେ ରଖି ପୋଲିସ ସହରରେ ଫ୍ଲାଗ ମାର୍ଚ୍ଚ କରିଛି। ଭଦ୍ରକ ଅତିରିକ୍ତ ଏସ୍ପି ଅରୁଫ ଅଭିଷେକ ବେହେରାଙ୍କ ନେତୃତ୍ୱରେ ଏକ କମ୍ପାନୀ ସିଆର୍ପିଏଫ୍ ଯବାନ ପୁରୁଣା ବଜାର ସହିତ ମୁଖ୍ୟ ରାସ୍ତାରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି।
ଆସନ୍ତାକାଲି ଇଦ୍ ଉଲ୍ ଫିତର ମଧ୍ୟ ରହିଛି। ଆମର ରାମନବମୀର କାର୍ଯ୍ୟକ୍ରମ ସ୍ୱରୂପ ବାଲ ବଜରଙ୍ଗୀ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ତାପରେ ଅଛି। ରାମନବମୀ 6 ତାରିଖ ଦିନ ଅଛି, ଯେଉଁଟାକି ଭଦ୍ରକ ସହର ପାଇଁ ଅନ୍ୟତମ ପରିଚୟର ବିଷୟ। ଭଦ୍ରକ ସହର ରାମନବମୀ ପାଇଁ ଜଣାଯାଏ। ତେଣୁ ସେଥିପାଇଁ ଆଜି ଫ୍ଲାଗ ମାର୍ଚ୍ଚର କରାହେଉଛି। ଆମର ପୋଲିସ ଓ କେନ୍ଦ୍ରୀୟ ବଳ ମଧ୍ୟ ଆମ ପାଖରେ ଅଛନ୍ତି, ସିଆର୍ପିଏଫ୍, ଓ ଆଗାମୀ 2 ଦିନ ମଧ୍ୟରେ ମଧ୍ୟ ଆମ ପାଖରେ ବିଏସ୍ଏଫ୍ ଓ ଆର୍ଏଫ୍ ଏଭଳି କେନ୍ଦ୍ରୀୟ ବଳ ଓ ଅନ୍ୟାନ୍ୟ ଆମର ପୋଲିସ ବାହିନୀର ମଧ୍ୟ ପ୍ଲାଟୁନ୍ ମାନେ ଆସିକି ପହଞ୍ଚ।